ଆଜି ଆମେ କଟକ ମଙ୍ଗଳାବାଗ ମା ଦୁର୍ଗାଙ୍କ ପାଖରେ ଆଜି ପହଞ୍ଚିବୁ। ଆମେ ଦେଖିବା ଯେ ଆମର ଯେ କଟକ ମଙ୍ଗଳାବାଗର ଯେ ସ୍ଥାନୀୟ କର୍ପୋରେଟର ସେ କ'ଣ କହୁଛନ୍ତି। ଏଇ 4 ଦିନ ଯାକ ଆଜି ଦଶମୀ ଦିନରେ କି ପ୍ରକାର ତାଙ୍କ ସାଜବାଜା କରିଛନ୍ତି କଟକ ସହରର, ଭାଇଚାରା ସହରର। ଆସନ୍ତୁ ଶୁଣିବା ଆମର ଯିଏ କଟକ ମ୍ୟୁନିସିପାଲିଟି କର୍ପୋରେସନ ଯିଏ କର୍ପୋରେଟର ଅଛନ୍ତି ମଙ୍ଗଳାବାଗର, ତାଙ୍କ ପାଖରୁ ଶୁଣିବା। କୁହ ଭାଇ, ଆପଣଙ୍କ ପରିଚୟ?
ମୁଁ ଦୀପକ କୁମାର ଦାସ, ଏଇ ଅଞ୍ଚଳ ମଙ୍ଗଳାବାଗ ଅଞ୍ଚଳର କର୍ପୋରେଟର, 34 ନମ୍ବର ତଥା ମୁଁ ଏକ୍ଜିକ୍ୟୁଟିଭ୍ ମଧ୍ୟ ଅଛି ମଙ୍ଗଳାବାଗ ପୂଜା।
ଆଜି ଯେଉଁ ଦଶହରାରେ ଯେଉଁ ମା ଦୁର୍ଗାଙ୍କର ପୂଜା ଅଛି, ଆଜି କ'ଣ ଆସୁ?
ଦେଖନ୍ତୁ, ଆଜି ତ ଦଶମୀ। ଆମର ତ ଯାହା ପ୍ରଥା ସବୁ ଥିଲା, ଅଷ୍ଟମୀ, ନବମୀ, ଦଶମୀ, ଷଷ୍ଠୀରୁ ବେଲପରଣୀରୁ ବର୍ତ୍ତମାନ ଦଶମ, ଆଜି ତ ଶେଷ ଦିନ ମାଆଙ୍କର। ଆଜି ବର୍ତ୍ତମାନ ଆମର ବିସର୍ଜିତ ମଧ୍ୟ ହେଇସାରିଛନ୍ତି। କାଲି ତ ଭସାଣି ପାଇଁ ପ୍ରସ୍ତୁତି ପର୍ବ ଅଲରେଡ଼ି ଆରମ୍ଭ ହେଇଗଲାଣି ମଙ୍ଗଳାବାଗ। ତ ଆପଣମାନେ ଦେଖୁଥିବେ, କଟକର ଦଶହରା ପର୍ବ କହିଲେ ମଙ୍ଗଳାବାଗକୁ ବୁଝାଏ। ଏଠି ଲକ୍ଷ ଲକ୍ଷ ଲୋକ ବାହାରୁ ସବୁ ଆସି ଦେଖୁଛନ୍ତି କିପରି ଭାବରେ ହଜାର ହଜାର ଲୋକଙ୍କର ସମାଗମ ଆପଣମାନେ ଦେଖୁଛନ୍ତି ଏବଂ ତାଙ୍କ ପାଇଁ ଆମ ସମସ୍ତ ଆତିଥ୍ୟ ପାଇଁ ଏଠି ସମସ୍ତ ତିଆରି କରି ରଖୁଛି, ମଙ୍ଗଳାବାଗ ତିଆରି କରି ରଖୁଛି। ଆପଣ ଦେଖନ୍ତୁ, ଗୋଟେ ଚୈତନ୍ୟ ମଣ୍ଡପ ମଧ୍ୟ କରିଛନ୍ତି, ଯେଉଁଠି ଜୀବନ୍ତ ଠାକୁରାଣୀ ନବଗ୍ରହ, ଯେଉଁ ମାଆଙ୍କର ଯେଉଁ ନଅ ଗ୍ରହ ଅଛି ବା ଅଛି ତାଙ୍କର ଦେବତାମାନଙ୍କର, ତାକୁ ସେଠି ପ୍ରଦର୍ଶନ କରୁଛନ୍ତି, ମଣ୍ଡପ ତିଆରି ହେଇଛି। ତଥା ଏମିତି ଇତିହାସ କହିବାକୁ ଗଲେ ଆମର 1881 ମସିହାରେ ଆମର ଏଠି ହରପାର୍ବତୀ ମହାଦେବ ହେଉଥିଲେ। ତାପରେ ଆମର 1948 ମସିହାରେ ଏଠି ଆମର ଦୁର୍ଗା ମା ଆମର ପୂଜା ପାଇଲେ। ତାପରେ ଆପଣମାନେ ଦେଖନ୍ତୁ, ଏଇଟା ମଙ୍ଗଳାବାଗ ଯାହା କରେ ତାହା ଗୋଟେ ଇତିହାସ ହେଇକି ରୁହେ। ପ୍ରଥମ ଅବ୍ରକ ମେଢ଼ ମଧ୍ୟ ମଙ୍ଗଳାବାଗ କରିଥିଲା। 1948 ମସିହାରେ ରୂପେଲି ମେଢ଼ ପ୍ରଥମ ଥର ପାଇଁ ମଙ୍ଗଳାବାଗ କରିଥିଲା। 1950 ମସିହାରେ ଆମର ଜରି ମେଢ଼ ହେଇଥିଲା, ଯେଉଁଟାକି ଆମେ ଗୋଲ୍ଡେନ ମେଢ଼ କହୁଛୁ, ସେଇଟା ମଧ୍ୟ ମଙ୍ଗଳାବାଗ ହେଇଥିଲା। ଆଉ ଗୋଟେ ଆପଣ ଜାଣିଥିବେ, ପୁରାତନ କାଳରେ ଆମେ ମାନେ ଆ ପୂର୍ବ 48 ମସିହା 60 ଦଶକରେ 1960 ବେଳକୁ ଆମର ଲଣ୍ଠନ ବା ଲ୍ୟାମ୍ପରେ ଆମର ସବୁ ଯାଉଥିଲା ଠାକୁର। ସେତେବେଳେ ମଙ୍ଗଳାବାଗ ପ୍ରଥମ ଷ୍ଟାର୍ଟ କରିଥିଲେ ଏବଂ 70 ଦଶକରେ ପ୍ରଥମ ଥର ଇଲେକ୍ଟ୍ରିକ୍ ଭସାଣି ମଧ୍ୟ, ଇଲେକ୍ଟ୍ରିକ୍ ଲାଇଟ୍ ଲାଗି ଭସାଣି ମଧ୍ୟ ମଙ୍ଗଳାବାଗ କରିଥିଲା। ଏହିପରି ଭାବରେ ଆମର ମଙ୍ଗଳା ଯାହା କରେ ବହୁତ ନିଆରା କରେ, ଆମ ସମସ୍ତ କଟକବାସୀ ତଥା ଓଡ଼ିଶାବାସୀଙ୍କୁ ଛୁଏଁ। ବର୍ତ୍ତମାନ ଆମର ଆପଣମାନେ ଦେଖୁଥିବେ, ଆମର ଯେଉଁ ଚାନ୍ଦି ଲାଗିଛି, 3 କ୍ୱିଣ୍ଟାଲର ଆମର ଚାନ୍ଦି ମେଢ଼ ମାଆଙ୍କର ହେଇଛି। ମାଆଙ୍କର ଆଭୂଷଣ, ସୁନା ସାଜସଜ୍ଜା ଏସବୁ ପାଖାପାଖି 8ରୁ 9 କିଲୋର ସୁନା ସାଜସଜ୍ଜା ହେଇଛି। ଆଗକୁ ମଧ୍ୟ ଚାଲିଛି, ଆଗକୁ ବହୁତ ସ୍ୱପ୍ନ ଅଛି। ଆପଣ ଜାଣିଛନ୍ତି, ମଙ୍ଗଳାବାଗକୁ ସୁନାର ଚଢ଼େଇ ମଧ୍ୟ କୁହନ୍ତି, ଓଡ଼ିଶାର କହିଲେ ଚଢ଼େ ଚଢ଼େ। ବାସ୍, ବର୍ତ୍ତମାନ ଆମର ଆଗକୁ ମଧ୍ୟ ଚାଲିଛି ପ୍ରୋସେସ୍, କିପରି ଭାବରେ ଆମେ ମେଢ଼କୁ ଆଗକୁ ଆଗକୁ କିଛି କିଛି ସୁନା ଲଗେଇ ସମସ୍ତ ପୁରା ମେଢ଼ ସୁନା କରିବୁ। ଏଥିସହିତ ଆମର ମଙ୍ଗଳାବାଗ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଆମର ସାମାଜିକ କାର୍ଯ୍ୟମାନ କରିଥାନ୍ତି ଲୋକ ପାଇଁ। ଏଠି ବଡ଼ ମେଡ଼ିକାଲ ଆମ ପାଖରେ ଅଛି, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ବାହାରୁ ଆସନ୍ତି। ସେମାନଙ୍କର ଘର ରୋଗୀଙ୍କର କିମ୍ବା ରୋଗୀଙ୍କ ସହିତ ଯେଉଁମାନେ ଆସନ୍ତି ଆଟେଣ୍ଡାଣ୍ଟ, ତାଙ୍କର ଭିତରେ କିଛି ଅସୁବିଧା ହୁଏ ତ ମଙ୍ଗଳା ପୂଜା କମିଟି ସର୍ବଦା ତାଙ୍କ ପାଇଁ ଛିଡ଼ା ହୁଏ। ଯଦି କେଉଁ ପିଲା ମେଧାବୀ ଛାତ୍ର ଅଛି, ପାଠ ପଢ଼ିପାରେ ନାହିଁ, ତା ପାଇଁ ମଧ୍ୟ ମଙ୍ଗଳାବାଗ ପୂଜା କମିଟି ଛିଡ଼ା ହେଇ ତାଙ୍କ ପାଇଁ କାମ କରେ। ଯଦି କାହା ଘର ହେଇପାରୁନି, ତା ପାଇଁ ମଧ୍ୟ ଆମ ପୂଜା କମିଟି ଛିଡ଼ା ହେଇ କାମ କରେ। ଏହିପରି ଭାବରେ ସାମାଜିକଠୁ ନେଇକିନା ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ମଙ୍ଗଳାବାଗ ଆଣିଥାଏ ସାରା ଓଡ଼ିଶାବାସୀରେ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଗୋଟେ ମଙ୍ଗଳାବାଗର ଗୋଟେ ଅଂଶ ହେଇ ଗୋଟେ କଟକର ଭାଇଚାରାକୁ ଆମେ ଜାଗ୍ରତ କରି ରଖିଛୁ।
ଆଚ୍ଛା, ଶୁଣିଲେ ଏ ଯେଉଁ ଆମର ଯେ କଟକ ମଙ୍ଗଳାବାଗର ଯେଉଁ ପୂଜା କମିଟିର ଯେଉଁ ସ୍ଥାନୀୟ କର୍ପୋରେଟର ଆପଣ ଶୁଣିଲେ ସେ କିଭଳି ସେ ଜାକଜକମରେ ସଜାବାଜା କରିଛି ଏବଂ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ରଖିଛି ଯେ ନିରୀହ ଗରିବ ଲୋକମାନଙ୍କୁ ମଧ୍ୟ ତାଙ୍କର ସାହାଯ୍ୟ କରିବାରେ ମଧ୍ୟ ଏହି ପୂଜା କମିଟି ତାଙ୍କୁ ମଧ୍ୟ ହାତ ବଢ଼ାଇଛି। କଟକ ସିଟିରୁ ଗୌତମଙ୍କ ସହିତ ଗୋପାଳ ଦାସ, ଓଡ଼ିଆ ନ୍ୟୁଜ୍।